ଜଳୁଛି ପୁରା ଓଡ଼ିଶା। ପଶ୍ଚିମରୁ ଉପକୂଳ ଯାଏଁ ତାତି ଅସମ୍ଭାଳ। ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ୬ ଜିଲ୍ଲାରେ ସ୍କୁଲ ଛୁଟି। ସରକାରଙ୍କ ପକ୍ଷରୁ ନୂଆ ଏସ୍ଓପି ଜାରି। ରାଜ୍ୟରେ ଏବେ ତାତିରୁ ନାହିଁ ନିସ୍ତାର। ସୂର୍ଯ୍ୟଙ୍କ ପ୍ରଖର କିରଣରେ ଦେହ ହାତ ପୋଡ଼ି ହେଉଥିବା ବେଳେ ଆଗକୁ ସ୍ଥିତି ଆହୁରି ସାଂଘାତିକ ହେବାର ଆଶଙ୍କା ରହିଛି। ପାଣିପାଗ ବିଭାଗର ସତର୍କତା ଅନୁଯାୟୀ ଆସନ୍ତା କିଛି ଦିନ ମଧ୍ୟରେ ଦିନର ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ବିଶେଷ କରି ପଶ୍ଚିମ ଓଡ଼ିଶାରେ ଭୀଷଣ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଥିବା ବେଳେ ଉପକୂଳ ଓଡ଼ିଶାରେ ଗରମ ସାଙ୍ଗକୁ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଇଛି।
ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକ ଆଗାମୀ 7 ଦିନ ପର୍ଯ୍ୟନ୍ତ ଗୁଳୁଗୁଳି ଲାଗି ରହିବ। ତା ସହିତ ୱାର୍ମ ନାଇଟ୍ କିମ୍ବା ଗରମ ରାତ୍ରି, ତା ସହିତ ହିଟ୍ ୱେଭ୍, ଗ୍ରୀଷ୍ମ ଲହର ମଧ୍ୟ ରହିବାର ସମ୍ଭାବନା ରହିଛି ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର ଜିଲ୍ଲାରେ। ଆଉ ୱାର୍ମ ନାଇଟ୍ ଆଉ ଏବଂ ହିଟ୍ ୱେଭ୍ କଣ୍ଡିସନ୍ କେବଳ ରହିଛି ନୂଆପଡ଼ା ଆଉ ଝାରସୁଗୁଡ଼ା ଜିଲ୍ଲାଠାରେ।
ତାତିର ପ୍ରକୋପକୁ ଦୃଷ୍ଟିରେ ରଖି ରାଜ୍ୟର ୬ଟି ଜିଲ୍ଲାରେ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। କଳାହାଣ୍ଡିରେ 17ରୁ 21 ଏପ୍ରିଲ ପର୍ଯ୍ୟନ୍ତ ସମସ୍ତ ସରକାରୀ, ବେସରକାରୀ ସ୍କୁଲ ଓ ଅଙ୍ଗନବାଡ଼ି ବନ୍ଦ ରଖାଯାଇଥିବା ବେଳେ ସମ୍ବଲପୁରରେ 20, 21 ଓ 22 ଏପ୍ରିଲ 3 ଦିନ ସମସ୍ତ ସ୍କୁଲ ଓ କଲେଜ ଛୁଟି ଘୋଷଣା କରାଯାଇଛି। ସେହିଭଳି ବୌଦ୍ଧ, ନବରଙ୍ଗପୁର, ସୁବର୍ଣ୍ଣପୁର ଓ ବଲାଙ୍ଗୀରରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ଘୋଷଣା କରାଯାଇଛି।
ଆମେ ସ୍କୁଲର ଟାଇମିଂକୁ ଅଲରେଡ଼ି ରିଡ୍ୟୁସ୍ କରିଥିଲୁ। ମାନେ ଲାଷ୍ଟ 2 ଦିନର ଯେଉଁ ଟେମ୍ପରେଚର ଥିଲା 40, 40, 41 ଯେଉଁ ରହୁଥିଲା, ତାକୁ ନଜର ରଖିକି। ବଟ୍ ସବୁ ବିଭିନ୍ନ ଜାଗାର ଫିଡ଼ବ୍ୟାକ୍ ଆମର ଟିଚର୍ସର ଆଣ୍ଡ ଯେଉଁ ଏଜୁକେସନ୍ ଡିପାର୍ଟମେଣ୍ଟର ଅନ୍ୟାନ୍ୟ ଯେଉଁ ଆସୁଛି ଆମ ପାଖରେ, ତା ବେସିସ୍ରେ ବର୍ତ୍ତମାନ ଟେମ୍ପରାରୀ 3 ଦିନ ପାଇଁ ଆମେ ସ୍କୁଲକୁ ବନ୍ଦ ରଖାଯାଉଛି 20, 21, 22 ପାଇଁ। ଆଣ୍ଡ ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ସିଚୁଏସନ୍ ଦେଖିକି ଆମେ ନିର୍ଣ୍ଣୟ ନେବୁ।
ହିଟ୍‌ୱେଭ୍ ସ୍ଥିତିର ସମୀକ୍ଷା କରି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ନୂଆ ଏସ୍ଓପି ଜାରି କରିଛନ୍ତି। ଅଧିକ ଖରା ହେଉଥିବା ସ୍ଥାନରେ ନିର୍ମାଣ ହେବ ହିଟ୍ ୱେଭ୍ ଆଶ୍ରୟସ୍ଥଳ। 11ଟାରୁ 3ଟା ପର୍ଯ୍ୟନ୍ତ ଯାତ୍ରୀ ଓ ମାଲ ପରିବହନ ଉପରେ ତଦାରଖ କରାଯିବ। ରାସ୍ତାରେ ଡ୍ରାଇଭରଙ୍କ ପାଇଁ ଓଆର୍ଏସ୍ ଓ ପିଇବା ପାଣିର ବ୍ୟବସ୍ଥା ରହିବ। ଅଂଶୁଘାତ ମୃତ୍ୟୁ ପାଇଁ ରିପୋର୍ଟ ପାଇବାର 24 ଘଣ୍ଟାରେ ମିଳିବ କ୍ଷତିପୂରଣ। ଏସି ନଥିବା ଗାଡ଼ି ଚାଲିଲେ କାହାର ଅସୁବିଧା ହେଲେ ମାଲିକ ଦାୟୀ ରହିବେ।
ଆମେ ଜିଲ୍ଲାପାଳମାନଙ୍କୁ ଅଧିକୃତ କରିଦେଇଛୁ ଯେ ରାଜ୍ୟ ସରକାର ଦେଇଥିବା ଏସ୍ଓପି ବାହାରେ ଯଦି କୌଣସି ନିର୍ଦ୍ଦିଷ୍ଟ ପରିସ୍ଥିତିରେ ନିର୍ଦ୍ଦିଷ୍ଟ କୌଣସି ନିଷ୍ପତ୍ତି ନେବାର ଅଛି, ଜିଲ୍ଲାପାଳମାନେ ନେଇପାରିବେ। ଯାତାୟାତ କରିବାର ରାସ୍ତା ସବୁ ସମ୍ପୂର୍ଣ୍ଣ ରାସ୍ତାରେ ଏମାନେ ଏଥର ଆମେ ବିଭିନ୍ନ ବିଭାଗକୁ ଲଗେଇକରି ସେମାନଙ୍କର ଟିକେ ବିଶ୍ରାମ କରିବା, ଓଆର୍ଏସ୍ ପ୍ୟାକେଟ୍ ରଖେଇବା, ପିଇବା ପାଣିର ବ୍ୟବସ୍ଥା କରିବା, ସେଇଟା ଆମେ କରୁଛୁ। ପୁରା ପ୍ରସ୍ତୁତ ଅଛୁ ଯେ ବିଗତ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ବିନା କ୍ଷୟକ୍ଷତିରେ ଆମେ ହିଟ୍ ୱେଭ୍ଟାକୁ ଓଡ଼ିଶାରେ ସଫଳତାର ସହିତ ସାମ୍ନା କରିବୁ।
ଆସନ୍ତା 24 ଘଣ୍ଟା ମଧ୍ୟରେ ପାଣିପାଗର ଦ୍ୱୈତ ରୂପ ଦେଖିବାକୁ ମିଳିବ। ଉପକୂଳ ଓଡ଼ିଶାର 11ଟି ଜିଲ୍ଲାକୁ ଉଷ୍ମ ଓ ଆର୍ଦ୍ର ସ୍ଥିତି ପାଇଁ ସତର୍କତା ଜାରି କରାଯାଇଛି। ଭୁବନେଶ୍ୱରରୁ କବିତା ସ୍ୱାଇଁ ଓ ରୋଶନ ରଥ ଏବଂ ସମ୍ବଲପୁରରୁ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।